କତରବଗା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣା, ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ଦେଲେ ପୋକ୍ସୋ କୋର୍ଟ। ସମ୍ବଲପୁର ଜିଲ୍ଲା କତରବଗା ଥାନା ଅନ୍ତର୍ଗତ ଅଞ୍ଚଳରେ ଜଣେ 17 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଏବଂ ଆକ୍ରମଣ କରିବା ଘଟଣାରେ ସମ୍ବଲପୁର ପୋକ୍ସୋ କୋର୍ଟ ବିଚାରପତି ପଦ୍ମଲୋଚନ ସିଂ ନାମକ ଜଣେ ଅଭିଯୁକ୍ତଙ୍କୁ ଆଜି 15 ବର୍ଷ ଜେଲଦଣ୍ଡ ସହିତ 50,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ମୋଟ 26 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତଙ୍କୁ 15 ବର୍ଷ ଜେଲଦଣ୍ଡ ସହିତ 50,000 ଜରିମାନା ଦଣ୍ଡାଦେଶ ମାନ୍ୟବର କୋର୍ଟ ଶୁଣାଇଛନ୍ତି। ଯଦି ଫାଇନ୍ ଅନାଦେୟ ହୁଏ, ତେବେ ଆହୁରି ଏକ ବର୍ଷ ଜେଲ ଦଣ୍ଡ ଭୋଗିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସରକାରୀ ଓକିଲ ସନ୍ତୋଷ କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି।
ଆଜି ଆମର ମାନ୍ୟବର ପୋସ୍କୋ କୋର୍ଟ ଶ୍ରୀ ଅଭିଳାଷ ସେନାପତି କତରବଗା ଥାନା ଅଞ୍ଚଳର ଏକ ଗାଁରେ ଘଟିଥିବା ଗୋଟେ ଏକ ନାବାଳିକା ଦୁଷ୍କର୍ମ ମାମଲା ବିଚାର କରି ଅଭିଯୁକ୍ତ ଶ୍ରୀ ପଦ୍ମଲୋଚନ ସିଂ, ଯାହାର ବୟସ କି ବର୍ତ୍ତମାନ 24 ବର୍ଷ, ତାକୁ ଦୋଷୀ ସାବ୍ୟସ୍ତ କରି ସଶ୍ରମ କାରାଦଣ୍ଡ 15 ବର୍ଷ ଏବଂ 50,000 ଟଙ୍କା ଫାଇନ୍ କରିଛନ୍ତି ଧାରା 307 ଆଇପିସିରେ। ଆଉ ଯଦି ଫାଇନ୍ ଅନାଦାୟ ହେବ, ଅଧିକ ଏକ ବର୍ଷ ଦଣ୍ଡାଦେଶ ଦେଇଛନ୍ତି। ଏବଂ ତା ସହିତ ଧାରା 10 ପୋସ୍କୋ ଆକ୍ଟରେ ଅଭିଯୁକ୍ତକୁ ସଶ୍ରମ 6 ବର୍ଷ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍ କରିଛନ୍ତି। ଫାଇନ୍ ଯଦି ଅନାଦାୟ ହେବ, ଆଉ 6 ମାସ ଅଧିକ ଦଣ୍ଡାଦେଶ ଦେଇଛନ୍ତି। ଘଟଣା ବିବରଣୀ ପ୍ରକାଶ ଯେ 15/7/2019 ତାରିଖ ଦିନ ଘଟଣାଟି ଘଟିଥିଲା। ପୀଡ଼ିତା ଏବଂ ତାର ବାପା ନିଜ ବଗିଚାକୁ ପାଣି ଦେବା ପାଇଁ ଯାଇଥିଲେ ଏବଂ କିଛି ସମୟ ପରେ ପୀଡ଼ିତାର ବାପାର ଘରେ କାମ ଥିବାରୁ ସେ ଘରକୁ ଯାଇଥିଲେ ଏବଂ ମାଆକୁ ପଠେଇଦେବେ ବୋଲି ତାକୁ ଝିଅକୁ କହି ଚାଲି ଯାଇଥିଲେ। ଏହି ସମୟରେ ଏହାର ସୁଯୋଗ ନେଇକି ଅଭିଯୁକ୍ତ ତାକୁ ଜୋର ଜବରଦସ୍ତି ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା। ଝିଅ ମନା କରିବା ସତ୍ତ୍ୱେ ତାକୁ ଜୋର ଜବରଦସ୍ତି ଟଣାଓଟରା କରି ଯେତେବେଳେ ସେ ମନା କଲା, ପୁରା ଭାବରେ ମନା କଲା, ସେ ସମୟରେ ତାକୁ ଅଭିଯୁକ୍ତକୁ ମାର କପି କରି ତାକୁ ଗୋଟେ ପଥରରେ ତାର ମୁହଁରେ ଜୋରରେ ବାଡ଼େଇ ଦେଇଥିଲା, ଯାହାଫଳରେ କି ପୀଡ଼ିତା ତଲେ ପଡ଼ିଯାଇକି ମୁହଁରେ ରକ୍ତାକ୍ତ ହେଲା ଏବଂ ସେ ସଂଜ୍ଞାହୀନ ହୋଇଯାଇଥିଲା। ଏହାର କିଛି ସମୟରେ ମା ଯେତେବେଳେ ଆସି ଦେଖିଲେ ସେ ବଗିଚାକୁ ଯେ ଝିଅ ସେଠାରେ ନଥିଲା। ତାପରେ ଖୋଜାଖୋଜି କରିବା ପରେ ସେ ପାଖରେ ଥିବା ଏକ ବୁଦା ପାଖରେ ଝିଅ ଅଚେତ ଅବସ୍ଥାରେ, ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା। ତାକୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାକୁ ରେଙ୍ଗାଲି ମେଡିକାଲକୁ ନେଲେ ଏବଂ ରେଙ୍ଗାଲି ମେଡିକାଲରେ ତାକୁ ମାନେ ପ୍ରାଥମିକ ଚିକିତ୍ସା କରି ତାକୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ବୁର୍ଲାରେ ଦିନେ ପରେ ତାର ଚେତା ଯେତେବେଳେ ଆସିଲା, ଏହି ସମୟରେ ଝିଅ ଘଟଣାଟି ତାର ମାଆକୁ ସବୁ କହିଥିଲା ଏବଂ ଘରକୁ ଆସି ତାର ବାପା ଯାଇକି କଦବା ଥାନାରେ ଏକ ଲିଖିତ କରିଥିଲେ। ଏବଂ ଆଗେ ମାନ୍ୟବର କୋର୍ଟ ସର୍ବମୋଟ 26 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରି ଅଭିଯୋଗକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତା ସହିତ ପୀଡ଼ିତାକୁ କ୍ଷତିପୂରଣ ବାବଦରେ 5 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ପ୍ରାଧିକରଣ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।